କରିଥିଲେ। ଇଏ ମୟୂରଭଞ୍ଜର ଛେଲା, ଆମେ ମୟୂରଭଞ୍ଜିଆ।
ନମସ୍କାର ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ ଏବଂ ଗୋଲ୍ଡେନ୍ ପ୍ରଶାନ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ଶୁଭେଚ୍ଛା, ଅଭିନନ୍ଦନ। ତ ଆଜି ହେଉଛି ମକର ସଂକ୍ରାନ୍ତି। ଯେହେତୁ ଆଜି ମକର ସଂକ୍ରାନ୍ତି, ମକର ମେଳା ବୁଲିବାକୁ ଯାଉଛୁ ତିନି ଚାରି ଜଣ ହେଇକି। ତ ସେପଟେ ରହିଲେ, ସେପଟେ ଟିକେ ଦେଖା। କୋଉଠି ଯାଉଛ?
ଭୀମକୁଣ୍ଡ, ଭୀମକୁଣ୍ଡ।
ଭାଇ ପୁରା ପୁରା ପିଲା ଜୋସ୍ରେ ଅଛି, ଭୀମକୁଣ୍ଡ ଯାଉଛି। ଭୀମକୁଣ୍ଡ ଆଉ କୁଆଡ଼େ ଯିବାର ନାହିଁ ତ?
ଆଉ କୁଆଡ଼େ ଯିବା?
ଖାଲି ଭୀମଙ୍କୁ ଦେଖି ଆସିବ ନା?
ଆଉ କୁଆଡ଼େ ଯିବା?
ତ ଯାଉଛୁ ତିନି ଚାରି ଜଣ ହେଇକି। ତ ଆଉ ଦୁଇ ଜଣ ଆସିନାହାନ୍ତି, ତ ଆସିଲା ପରେ ଦେଖିବା ଆଉ।
ଆମର ତ ଯାତ୍ରା କରିବୁ, କୋଉଠି କିଛି ଖାଇବାର ନାହିଁ।
ଖାଇବାର ନାହିଁ, କିଛି କରିବାର ନାହିଁ।
ଖାଲି ଆରଟା।
ପିଲା ବହୁତ ଫାଷ୍ଟ ଅଛି। ଆଉ ପିଲା ଖାଇବାର ନାହିଁ, ଖାଲି ପିଇବାର ଅଛି, ଏଇଆ କହିବାକୁ ଚାହୁଁଛୁ ତ। ଭିଡ଼ିଓ କଣ୍ଟିନ୍ୟୁ ବନେଇ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖିବା ଆଗକୁ କ'ଣ ହେଉଛି। ଆଉ ଯାଉଛୁ ତ ଆଉ। ଇଏ ହେଉଛି ଆମର ସାତକୋଶିଆ ଘାଟି। ରାସ୍ତା ପୁରା ଡେଞ୍ଜର ରାସ୍ତା ଅଛି, ତ ଦେଖିକି ଟିକେ ଯିବେ। ମାନେ ବହୁ ମାତ୍ରାରେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହୁଏ, କାହିଁକିନା ଆଜି ମକର ସଂକ୍ରାନ୍ତି, ବହୁତ ଭିଡ଼ ରହିଛି ରେ ଭାଇ, କହିଲେ ହବ।
ଟିକେ
ସଂଖ୍ୟାରେ ରହିଛି, ଭିଡ଼ ତ ରହିବ ମକର ସଂକ୍ରାନ୍ତି ଉପଲକ୍ଷେ। ଆଉ ହଁ, ଭିଡ଼ ଭଲ ଅଛି। ଆଉ ପୁରା you turn ଅଛି ଏଠି, ଦେଖିକି ଯେ ବହୁତ ଆକ୍ସିଡେଣ୍ଟ ହୁଏ ଏ ଜାଗାରେ। ତ ଆପଣ ଯଦି ଆସୁଛନ୍ତି, ପୁରା ସିଗ୍ନାଲ ବହୁତ ଅଛି ନା। ଆଉ ନା ଏପଟୁ ଆସିବୁ, ସେପଟୁ ଆସିଲା ପୁରା ରହିଲା ନା, କିଛି ଦେଖାଯିବ ନାହିଁ। ଇଏ ସେଠି ପୁରା ସତର୍କତା ସହିତ ଆସିବେ। ଆଉ ସିଗ୍ନାଲ କେତେ ଲାଗିଛି ଦେଖୁନ ସବୁ ଚାରି ସାଇଡ଼ରେ। ତ ଏଇ ଠାକୁରମୁଣ୍ଡା ଆଉ କରଞ୍ଜିଆ ରୋଡ଼ଟା ଯେତେବେଳେ ଆସିବ, ଏ ଜାଗାଟା ଥଣ୍ଡା ଲାଗିବ। ଆଜି କି ବାର? ସୋମବାର। ମହୁଲଡିଆ ଥାନା ପାର ହେଇଗଲା ପରେ ମହୁଲଡିଆ ଛକ ଏଇଟା। ଆଉ ଫାଷ୍ଟ ମକର ସଂକ୍ରାନ୍ତି ମାନେ ଭିଡ଼ ରହିବ ଆଉ କହିଲେ ହବ। ଆଗରେ ତ ଆମ ହିରୋ ଦୁଇଟା ଚାଲିଛନ୍ତି, ଚାରିଟା, ଦୁଇଟା ବାଇକ୍। ଆଉ ରହିଯାଅ ଭାଇ, ରହିଯାଅ, ରହିଯାଅ। ଆଜି ହାଟ ନେବେ କିସ?
ହାଟ ଅଛି ବୋଧେ।
ଏ ହାଟ ନା ସାରା ମହୁଲଡିଆ ଭିଲେଜ ମାର୍କେଟ ତାଙ୍କର ଏଇଟା। ଆଉ ସୋମବାର ହାଟ ହଉଥିବ, ଯାହାହେଲେ ମକର ସଂକ୍ରାନ୍ତିଟା ବି ଭଲ ଭଲ ମକର ହାଟ ଆଉ ଯାହା ତ କରିବ।
ମକର ହାଟ ଆଉ। ବାସି ହାଟଟା ଏଇଟା।
ବାସି ହାଟ ନା, ଫାଷ୍ଟ ମକର କହିଲେ ଚଳେ। ଆଉ ସଂକ୍ରାନ୍ତିଟା ଆଜି, କାଲି ସିନା ଇଏଟା ଥିଲା।
ଆମେ ବି ଟିକେ ଟିକେ ଭିଡ଼ିଓ ସୁଟିଂ କରିଦେଇଛୁ।
ଭଲ ଅଛି ହେଁ, ସେ କଣ ନବ ନାଇଁ କି? ଆଳୁ ଫାଳୁ ନବା କିସ?
ଆଳୁ।
ହଁ। ମକର ଯାତ୍ରା ଯିମି ଏନେ।
ସାଙ୍ଗାତ ଖୋଳିବା।
ଡାକ ମକର ଫକର ଯିମି ଯାତ୍ରା।
100 ଟଙ୍କା ଚପଲ, 100 ଟଙ୍କା ଚପଲ।
ଏଇପଟେ କେତେ ଅଛି ପଚାର ଦେଖି। ଏଇ ତ ମକର ଯାତ୍ରା ହାଇଲାଇଟ୍ କରୁଛି ଆଉ। ଆଉ ଏ ଯାତ୍ରାରେ ତାହେଲେ ସବୁ ତ ପଳେଇ ଆସିନି ସାଙ୍ଗାତ କୁଳେ। ଏଇଠି ଯାତ୍ରାରେ କିଏ ଅଛି? ଏଁ? ସବୁ ତ ସାଙ୍ଗାତ କୁଳେ ଏଇଠି ମହୁଲିଆ ହାଟରେ ସବୁ ଯାତ୍ରା ଦେଖିବ କିଏ? ନା ନା, ପିଲା ଗୁଡ଼ା ଆମର ଟିକେ ପଚାରିବା। जिंदगी के लिए बस एक सनम चाहिए। ହଁ, ସବୁ ତ ସାଙ୍ଗାତ କୁଳେ ଏଇଠି ଯାତ୍ରା ଦେଖିବ କିଏ ଭାଇ? Welcome to Thakurmunda. ଆମର ଠାକୁରମୁଣ୍ଡା ମାର୍କେଟ ଛକ। ଆଜି ଏତେ ଭିଡ଼ ନାହିଁ ନା ଠାକୁରମୁଣ୍ଡା ମାର୍କେଟ? ଆଉ ଦିନେ ଦିନେ ପ୍ରବଳ ଏଇଆ ଆଉ ରହିଲା ଆମର ପବନ ପୁତ୍ର ଜୟ ବୀର ହନୁମାନ ରହିଲେ। ସେପଟେ ହେଲା ଆମର ଗୋଳା, ସେପଟେ ହେଲା କରଞ୍ଜିଆ ରୋଡ଼।
ଭିଡ଼ିଓ ନାହିଁ, ତଥାପି ଚଲେଗା। ଆଉ ପୁରା ତ ପୁରା ଭଲ ହିଁ ଭଲ। ଆଉ ଏଇଟା ହସ୍ପିଟାଲ ରହିଲା ସେପଟେ ରାଇଟ୍ ସାଇଡ୍। ଆଉ ଏଇଟା ରହୁଛି, ଏଇଟା ସବୁ ଭୀମକୁଣ୍ଡ ଯାଉଛନ୍ତି, ଟ୍ରାଡିସନାଲ ଡ୍ୟାନ୍ସ ସାନ୍ତାଳର, ସାନ୍ତାଳୀ ମାନଙ୍କର ଟ୍ରାଡିସନାଲ ଡ୍ୟାନ୍ସ ସହିତ ପୁରା ତାଙ୍କ ନୃତ୍ୟ ରହିଛି। ଆଉ ଇଏ ଥିଲା ଆମର ସାନ୍ତାଳୀ ମାନଙ୍କର ଟ୍ରାଡିସନାଲ ପୋଷାକ ସହିତ ଟ୍ରାଡିସନାଲ ତାଙ୍କର ବାଦ୍ୟ ସବୁ ଥିଲା। ସାଜି ଯାଉଛି ସବୁ ଭୀମକୁଣ୍ଡ, ପୁରା ସଜବାଜ ହେଇକି ଯାଉଛନ୍ତି। ଆଉ ତାଳପଦା ବି ଇଏ ତ ବଢ଼ିଆ ତାର ଭାଇ, ଭଲ ତୋର କଣ ଡର ନାହିଁ ମକର ସଂକ୍ରାନ୍ତିଟା। ଆଉ तेरा इंतजार करता हूँ।
ଏଟା ସ୍ପିଡରେ ଯାଉଛି।
Welcome to Bhimkund.
କେବେରୁ ଭିଡ଼ିଓ କରିସାରିଲେ ତୁଇ?
ମୁଁ ଜନ୍ମ ହେଇନଥିଲି ଭିଡ଼ିଓ ବନଉଛି। ଆଉ କିଛି କହିବାର ଅଛି? ଆରେ ଦେଖିବି, ମାଡ଼ ମାରିଦେ, ପୁରା ମାରିଦେ, ଯାହା ହବ ଦେଖାଯିବ। ଏପଟ ରହିଲା ଫୋର୍ ହ୍ୱିଲର ପାର୍କିଂ ପ୍ଲେସ୍, ଏପଟ ରହିଛି ଫୋର୍ ହ୍ୱିଲର ପାର୍କିଂ ପ୍ଲେସ୍, ଆଉ ଟୁ ହ୍ୱିଲର ରହିଲା ସେପଟେ। ଆଉ ହେଁ?
ଏପଟେ, ଏପଟେ।
ଏପଟେ।
ଏପଟେ କୁଆଡ଼େ ଭାଇ?
ବାଇସାଇକେଲ।
ଆଜା ଆଜା।
ଏପଟେ ବାଇସାଇକେଲ, ସେପଟେ ଟୁ ହ୍ୱିଲର।
ନାଇଁ, ଏଟା ଉଭୟ ମିଶିକରି ଦୁଇ ଚକିଆ ଯାନ ଏପଟେ, ଚାରି ଚକିଆରେ 18 ଚକିଆ ପର୍ଯ୍ୟନ୍ତ ଏପଟେ। Welcome to Bhimkund ଯାତ୍ରା। ଏଟା ହେଉଛି ଓଡ଼ିଆମାନଙ୍କର ମକର ସଂକ୍ରାନ୍ତି ପ୍ରଥମ ପୂଜା, ନୂତନ ବର୍ଷର ପ୍ରଥମ ପର୍ବ ମକର ସଂକ୍ରାନ୍ତି, ଭୀମକୁଣ୍ଡ ଯାତ୍ରା। ମାନେ ଗାଁ ଗହଳି ମାନଙ୍କର ବହୁତ ଯାତ୍ରା ହୁଏ। ତ ସବୁଠାରୁ ପ୍ରସିଦ୍ଧ ଆମର କହିଲେ ମୟୂରଭଞ୍ଜ। ମୟୂରଭଞ୍ଜ ଆଉ କେଉଁଝର ମଧ୍ୟ ରହିଛି ଭୀମକୁଣ୍ଡ। ଭୀମକୁଣ୍ଡ ମୟୂରଭଞ୍ଜ ମଧ୍ୟରେ ରହିଛି ପ୍ରସିଦ୍ଧ ଯାତ୍ରା, ସେଟା ହେଉଛି ମକର ଯାତ୍ରା। ଆଜି ହେଉଛି ଜାନୁଆରୀ 15 ତାରିଖ। ଆରେ ଆରେ, ପିଲା ଗୁଡ଼ା କ'ଣ ଗୋଟେ ଖାତିର କରୁନାହାନ୍ତି। ସାରା ପାର୍କିଂ ପ୍ଲେସ୍ ବି ପୁରା ଜବରଦସ୍ତ ରହିଛି।
ପୁରା ମସ୍ତ।
ଠିକ ଅଛି, ଇଏ ଆନ୍ଧ୍ରାର ସେଇଆ ଥାଏ ବାଟ ଦ୍ୱାରା ବାଡ଼ି ଗୋଟେ ଗୋଟେ ସବୁରେ ଏଇଭଳିଆ ତ ସେପଟା।
ସେଟା ସେପଟା କେନ୍ଦୁ।
ହୁଁ।
ଆଚ୍ଛା, ସେପଟେ ସବୁ ଫ୍ଲାୱାର ରହିଲା। ଆଉ ତ କିଛି ନାହିଁ, ଚାଲ।
ଚାଲ।
ଛଉ ନାଚୁଛନ୍ତି କି ସେଠି? ଛଉ ନାଚ ଦେଖିବ, ଚାଲ। ଏଠି କଣ ଛିଡ଼ା ହେଇକି କଣ ଡ୍ୟାନ୍ସ ଦେଖୁଛ? ଆଉଥରେ କଣ ଭଲ?
ତ ଅଧାକ୍ଷର ଯାହାକୁ ଶିବଙ୍କୁ କୁହାଯାଏ ଯେ ଗୋଟିଏ ପାର୍ଶ୍ୱ ପୁରୁଷ ହେଲେ ଆଉ ଗୋଟିଏ ପାର୍ଶ୍ୱ ନାରୀ। ତ ଯାହା ବି ହଉ, ତାରି ଭିତରେ ତାକୁ ବିଶ୍ଳେଷଣ କରିକି କିଛି ଛଉ ନୃତ୍ୟ ଦେଖେଇଛନ୍ତି ଆମକୁ। ତ ଏଇ ମୟୂରଭଞ୍ଜର ନାଁ ଆଜି ଆମ ଏଇ ଭୀମକୁଣ୍ଡ ମହୋତ୍ସବର ନାଁ, ଆଜି ମହୋତ୍ସବ, ଏ ଭୀମକୁଣ୍ଡ ମହୋତ୍ସବ ଗର୍ବ କରିବ ଏବଂ ଆଜି ସଦା ସର୍ବଦା ମନେ ରଖିବ ଏଇ ପିଲାମାନଙ୍କୁ, ଯାହାକି ଛଉ ନୃତ୍ୟ ଆଜି ମଞ୍ଚରେ ଆସି ପରିବେଷଣ କରିକି ଗଲେ। ତ ବହୁତ ଧନ୍ୟବାଦ। ତ ଯାହା ବି ହଉ, ପିଲାମାନେ ଆମ ପାଇଁ ଆଜି ମନୋରଞ୍ଜନ ଖୋରାକ ଦେଇପାରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆସିଲେ ଏମିତି କରୁଥାନ୍ତୁ, ଏମିତି ଦଉଥାନ୍ତୁ, ନାଇଁ କି? ଆଉ ଯାତ୍ରା ଦେଖିକି ଯିବେ, ଘରେ ରାତିରେ ଭାତ ଫାତ ଶୋଇବେ। ଆଉ ତ ଯାହା ବି ହଉ, ଅତି ସୁନ୍ଦର ନୃତ୍ୟ। ୟା ପରେ ପରେ ପୁଣି ଆଉ ଦୁଇ ଗୋଟି ନୃତ୍ୟ ଦେଖିବା, ତାପରେ ଆମେ ଏଇ କାର୍ଯ୍ୟକ୍ରମକୁ ଶେଷ କରିବା। ବହୁତ ସମୟ ହେଇଗଲାଣି, ଆପଣମାନେ ବି ବହୁତ ଦୂର ଦୂରାନ୍ତକୁ ଯିବେ, ସମୟ ଅତିକ୍ରାନ୍ତ ହେଇଗଲାଣି, ଥକିକି ଯିବେ। ରାତିରେ ପୁଣି ଖାନା ଫାନା ତିଆରି ହେଇଥିବ କି ନାହିଁ, ପୁଣି ସେମିତି ଶୋଇ ପଡ଼ିଲେ ଦେହ ଖରାପ ହେବ। ତେଣୁକରି ଆପଣ ଯଥାଶୀଘ୍ର ଯିବେ ଏବଂ ସୁରକ୍ଷିତ ଭାବରେ ଯିବେ ଏବଂ ସେଇ ଢଙ୍ଗରେ ଯିବେ, ନିଜ ସୁରକ୍ଷାକୁ ନେଇକି ଯିବେ ଆପଣମାନେ। ଆସନ୍ତାକାଲି ଦ୍ୱିତୀୟ ରଜନୀ 16 ତାରିଖ 2024, 2024, ଆସନ୍ତାକାଲି ମଙ୍ଗଳବାର। ଆସନ୍ତାକାଲି ଭଜନ ସନ୍ଧ୍ୟା ଆକର୍ଷଣ ସନ୍ଧ୍ୟା ସମୟରେ।
ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କୁ ନେଇ ଏହି ମୟୂରଭଞ୍ଜ ମହୋତ୍ସବ, ମୟୂରଭଞ୍ଜ ଭୀମପୁର ମହୋତ୍ସବ ଆପଣମାନଙ୍କୁ ନେଇ ଆସୁଛି ଏକ ସୁନ୍ଦର କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା ମେଲୋଡି। ଆସନ୍ତାକାଲି ଠିକ୍ ସନ୍ଧ୍ୟା 6:30, 7 ଘଟିକା ସମୟରେ ଆପଣମାନେ ଦେଖିବାକୁ ପାଇବେ। ବିନମ୍ର ଅନୁରୋଧ, ଆପଣମାନେ ଆସିବା ପାଇଁ ଭୁଲିବେ ନାହିଁ। ଆସନ୍ତାକାଲି ଠିକ୍ 6:30, 7 ଘଟିକା ସମୟରେ ଭଜନ ସନ୍ଧ୍ୟା ମେଲୋଡି। ଆସନ୍ତାକାଲି ନାମୀ ଦାମୀ କଳାକାର, ନାମୀ ଦାମୀ କଣ୍ଠଶିଳ୍ପୀମାନଙ୍କୁ ନେଇ ଏକ ସୁନ୍ଦର କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା ମେଲୋଡି ଏବଂ ମା ମାନଙ୍କର, ଗ୍ରାମାଞ୍ଚଳର ମା ମାନଙ୍କୁ ନେଇ ସ୍ୱତନ୍ତ୍ର ଖେଳକୁଦର ପସରା, ସ୍ୱତନ୍ତ୍ର ଖେଳକୁଦର ପସରା ଏବଂ ତାଙ୍କୁ ପୁରସ୍କାରର ପ୍ରଦାନ ରହିଛି। ତ ଆସନ୍ତାକାଲି 16/1 ଜାନୁଆରୀ 2024 ମଙ୍ଗଳବାର, ଭୁଲିବେ ନାହିଁ ଆସନ୍ତାକାଲି। ତ ବର୍ତ୍ତମାନ ଆସନ୍ତୁ ଦେଖିବା ଝୁମର ନୃତ୍ୟ। ଝୁମର ନୃତ୍ୟ ଏମିତି ଏକ ନୃତ୍ୟ ମୟୂରଭଞ୍ଜରେ, ଯାହାକି ମୟୂରଭଞ୍ଜ ନୁହେଁ, ସାରା ଓଡ଼ିଶାରେ ଗୀତ ଆଲୋଡ଼ନ ସୃଷ୍ଟି କରିଥିବା ଗୀତ ଆମେ ମୟୂରଭଞ୍ଜିଆ ଛାନା, ଆମେ ମୟୂରଭଞ୍ଜିଆ ଛାନା, ନାଇଁ କି? ଆମେ କହୁଛନ୍ତି ଆମେ ମୟୂରଭଞ୍ଜିଆ ପିଲା। କିଛି ଭାଇମାନେ ଅଛନ୍ତି ଆମେ ମୟୂରଭଞ୍ଜିଆ ଛାନା, କିଛି ଭଉଣୀ ବି ଅଛନ୍ତି କହୁଛନ୍ତି ଆମେ ମୟୂରଭଞ୍ଜିଆ ଛାନା। ତ ଚାଲ ଦେଖିବା ବର୍ତ୍ତମାନ ସୁନ୍ଦର ଝୁମରଟିଏ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଏଇ କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟ ସେ କୁନି କୁନି ପିଲାମାନେ ନେଇ ଆସୁଛନ୍ତି ସୁନ୍ଦର ଗୀତର ତାଳେ ତାଳେ, ଝୁମର ଗୀତର ତାଳେ ତାଳେ। ଗୀତଟି ହେଲା ମୟୂରଭଞ୍ଜିଆ ଛାନା।
ବନ ପାହାଡ଼େ ନଦୀର ଆଡ଼େ ଜିଲ୍ଲାଟା ମୋର ଘେରା। ଏଇ ମାଟିতে ଜନମ আমার, এইখানে ମୋର ଡେରା। ବନ ପାହାଡ଼େ ନଦୀର ଆଡ଼େ ଜିଲ୍ଲାଟା ମୋର ଘେରା। ଏଇ ମାଟିতে ଜନମ আমার, এইখানে ମୋର ଡେରା। আমি বড় রসিকিয়া, এই ময়ূরভঞ্জের ছানায় আমি ময়ূরভঞ্জিয়া। এই বন ঝাড়ের ছানায় আমি ঝুমর রসিয়া।
এই ময়ূরভঞ্জের ছানায় আমি ময়ূরভঞ্জিয়া। এই বন পীরের ছানায় আমি ঝুমর রসিয়া।
এই ময়ূরভঞ্জের ছানায় আমি ময়ূরভঞ্জিয়া। এই বন পীরের ছানায় আমি ঝুমর রসিয়া।
ଜୋରଦାର କରତାଳି ହେଇଯାଉ ଦର୍ଶକ ବନ୍ଧୁ, ଜୋରଦାର କରତାଳି। ଇଏ ମୟୂରଭଞ୍ଜର ଛେଲା, ଆମେ ମୟୂରଭଞ୍ଜିଆ।